ଖୋଲ ମତେ।
ଆଉ ଏଇ ଭଙ୍ଗା ରୁଜା ଭଣ୍ଡାର ଘରେ ଜମିଦାର ବାବୁଙ୍କୁ ରାତି କଟେଇକି କେମିତି ଲାଗୁଛି? ମତେ ଲାଗୁଛି ତମର ପୁରୁଣା ସ୍ମୃତି ଏଠି ତାଜା ହେଇଯାଇଥିବ, ନାଇଁ? ମୁଁ ଯଦି ଚାହିଁବି ଏବେ ଏଇଠି ତମର କବର ଖୋଳିଦେବି, ଠିକ୍ ସେମିତି ଯେମିତି ଦିନେ ତମେ ନିଜେ ତପସ୍ୟାଙ୍କର କବର ଖୋଲି ଦେଇଥିଲ। ଜାଣିଛ ନା, ତମ ସହିତ ବି ଚେଷାକୁ ତେସା ଭଳିଆ ଠିକ୍ ସେମିତି ହେଇପାରିବ। ଆଉ ଏଇ କଥାର କେହି ବି ସୁରାଗ ପାଇବେନି। ହେଲେ ମୁଁ ତମ ଭଳିଆ ସେମିତି କିଛି କରିବା ପାଇଁ ଏଠିକି ଆସିନି କି ତମ ଭଳିଆ କୋଉ ମଣିଷର ଜୀବନ ଏମିତି ନିଷ୍ଠୁର ଭାବରେ ନିଏନି। ହେଲେ ମୁଁ ତମକୁ ବଞ୍ଚେଇକି ରଖିକି ବି ବଞ୍ଚିବାକୁ ଦେବିନି, କାହିଁକିନା ଏବେ ତମକୁ ବହୁତ କିଛି ଦେଖିବାର ଅଛି, ବହୁତ ଛଟପଟ ଆଉ କଲବଲ ହବାର ଅଛି। ତମେ ତିଳ ତିଳ ହେଇ ଛଟପଟ ହବ, କଲବଲ ହବ। ଏତେ ସହଜ ମୃତ୍ୟୁ ତମକୁ କେବେ ବି ମିଳିବନି ରାଜ ରାଜେନ୍ଦ୍ର ବଳିୟାର ସିଂ, କେବେ ବି ମିଳିବନି।
ରାଧିକା, ଖୋଲ ମତେ। ଏବେ ତୁ ମୋ ହାତକୁ ଆସୁଛୁ, ରହ ଦେଖ ମୁଁ ଏବେ କଣ କରୁଛି। ଏ ତୁ ମତେ ଡରଉଛୁ, ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ବାଘକୁ ଡରଉଛୁ ବେ ତୁ। ଦେଖ ମୁଁ ତୋର ଏବେ କଣ କରୁଛି, ତୁ ଦେଖ ଦେଖ। ଗର୍ବ ଦେଖୁଥିଲୁ ପରା, ରାଜ ରାଜେନ୍ଦ୍ର ବଳିୟାର ସିଂର ହାତ ଛଡେଇକି ଦେଖ ବେ। ହାତ ଛଡା, ହାତ ଛଡା, ଛାଡ଼, ତୁ ଛଡା, ତୁ ଛଡା। ମୋର କଣ କରିବେ ତତେ ଏଇଠି ମୁଁ ଜିଅନ୍ତା ପୋତିଦେବି ତପସ୍ୟା ଭଳିଆ। ହାତ ଛଡେଇକି ଦେଖ, ହାତ ଛଡା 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 ଛଡା, ହଁ ଛଡା।